ବସ୍ତା ବସ୍ତା ଗଞ୍ଜେଇ, ଗୋଟିଏ କି ଦୁଇଟି ନୁହେଁ, 41 ବସ୍ତା ଚୋରା ଚାଲାଣ ଚାଲିଥିବା ବେଳେ 20 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇକୁ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଛାପଡ଼ା ପୋଲିସକୁ ଏନେଇ ଏକ ବଡ଼ ସଫଳତା ମିଳିଛି। ବ୍ୟାପକ ପରିମାଣର ଗଞ୍ଜେଇକୁ ପୋଲିସ ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ 12 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ।
ବିକ୍ରି କରିବା ପାଇଁ ଗୋଟେ ଜାଗାରେ ଠୁଳ କରିଥିଲେ। ଆଉଟସାଇଡ଼ରୁ ମାଫିଆ ଆସିଥାନ୍ତେ ବୋଧେ, ନେଇଥାନ୍ତେ, ଏହା ହିଁ ଉଦ୍ଦେଶ୍ୟ ଥିଲା ତାଙ୍କର। ଆମକୁ ଦେଖିକି ସେମାନେ ଦୌଡ଼ିକି ପଳେଇଲେ ଏବଂ ଦୁଇ ଜଣ ସେମାନେ ଦୌଡ଼ି ପାରିଲେନି ଏବଂ ସେମାନେ ତାଙ୍କୁ ଆରେଷ୍ଟ କଲୁ ଏବଂ ତାଙ୍କୁ ଆରେଷ୍ଟ କରିକି ଗଛାପଡ଼ା ଥାନା କେସ୍ ନମ୍ବର 35/20 ଅନୁସାରେ ତାଙ୍କୁ ଫରୱାର୍ଡ଼ କରାହେଇଛି। ଟୋଟାଲ 14 ଜଣ ଥିଲେ, 14 ଜଣରୁ ଦୁଇ ଜଣ ଫରୱାର୍ଡ଼ ହେଲେ। ସମସ୍ତେ ପ୍ରାୟ 11 ଜଣ ହେଉଛନ୍ତି ଆପଣ ଡ୍ରେସାରୁ ଅଞ୍ଚଳର, ଆଉ ଜଣେ ହେଉଛନ୍ତି ଗଭର୍ଣ୍ଣର ନଳାର। ଚଲାଣ ତ କହିହେଉନି କେଉଁଠୁ ଯାଉଥିଲେ, କିନ୍ତୁ ଆପଣଙ୍କର ଡ୍ରେସାରୁ ଅଞ୍ଚଳରୁ ବାହାରକୁ ଚାଲାଣ ହେବାର ଥିଲା। ଗୋଟେ ଜାଗାରେ ଠୁଳ କରାହେଇଥିଲା। ବିଞ୍ଜେ କହଁରର ଯେଉଁ ପ୍ରାଙ୍ଗଣ ଥିଲା ତାର ବାହାରେ ସେଇଠି ହିଁ ସବୁ ଗଦା କରାହେଇଥିଲା। ତାଙ୍କର ଯେଉଁ ନାଁରେ ତାଙ୍କର କେସ୍ କରାହେଇଛି, ସମସ୍ତଙ୍କୁ ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ସମସ୍ତଙ୍କୁ ଧରାଯିବ।